ଭାଉଜ, ଏଇ 6 ମାସ, ମୁଁ ବଞ୍ଚିଥିବା ଭିତରେ ମୁଁ ତମର ସୁନ୍ଦର ସୁନ୍ଦର ଭିଡିଓ ବନେଇବି, ଆମର ବହୁତ ଭିଉଅର୍ସ ବଢିବେ, ଆମ ଘରକୁ ନା ବହୁତ ପଇସା ଆସିବ। ଆମର ଏଇ ମାଟି କାଦୁଅର ଚାଳ ଘର ଜାଗାରେ ଆମେ ଗୋଟେ କୋଠା ଘର କରିଦବା। କାହିଁକି କହିଲ? ତମେ କୋଠା ଘର ଝିଅ ନା, ତମେ ସେ କୋଠା ଘରେ ରହିବ, ଏଇ ମାଟି ଘରେ ନୁହେଁ। ବାସ୍, କେବଳ ସେଇଟା ମୁଁ ଟିକେ ମରିବା ପୂର୍ବରୁ ଦେଖିକି ମରିବି ଭାଉଜ। କିନ୍ତୁ ମୋ ଆୟୁଷ କାଳ ଆଉ 6 ମାସ। ଏକଥା ଯେମିତି ତମେ କାହାକୁ ଘରେ କହିବନି ଭାଉଜ, କାହାକୁ କହିବନି। ବହୁତ ଭଲ ଲାଗିବ, କାହିଁକି ନା ଆମ ପାର୍ଟିର ନାଟକ। ଏକଦମ ସତ କଥାଟି ଆପଣଙ୍କୁ କହିଲେ, ଆମ ପାର୍ଟିର ନାଟକ, ଯୋଉ ନାଟକ ବି ଆମର ହାଇଲାଇଟ ହବ, ସେଥିରେ ଖୁସି। ନାଇଁ, ଖାଲି ଦୁଃଖ ରହିବ ଯେ ମୁଁ ବାହାରି ପାରିଲିନି, ଆଉ ଏଇଟା ଦୁଃଖ ରହିବ, ନହେଲେ ସେମିତି କିଛି ନାହିଁ।
କଣ କହିବି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଏତିକି କହିବି, ନୂଆ ଇନିଂସ 26-27 ସୂର୍ଯ୍ୟବଂଶୀ ରସୁଲଗଡ଼ ଦୁର୍ଗା ପଡ଼ିଆରେ। ଆଉ ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ। ତାପରେ ଈଶ୍ୱରଙ୍କର ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା।
ଗଲା ବର୍ଷ ବୋଧେ ଲାଗୁଛି ଏଠିକି ଆସିଥିଲେ ବୋଧେ ଗଲା ବର୍ଷ। ପ୍ରଥମ
ଖଣ୍ଡଗିରି, ନାଇଁ, ପ୍ରଥମ କ୍ୟାମ୍ପ ଅଶୋକ ସମ୍ରାଟ ଆସିନି। ଅଶୋକ ସମ୍ରାଟରେ ଥିଲୁ।
ହୁଁ ହୁଁ ହୁଁ।
ନାଇଁ, ଆସିନି।
ଏଇ ବର୍ଷ ଯୋଉ ଭାଉଜ ଭାଇରାଲ।
ଅଶୋକ ହଁ, ନାଇଁ, ଆସିନି। ହଁ ଆଜ୍ଞା, ଏଇ ବର୍ଷ ଭାଉଜ ଭାଇରାଲ।
ଭାଉଜ ଭାଇରାଲ, ଆଜି ଦ୍ୱିତୀୟ ରଜନୀ। କଣ ଚରିତ୍ର ଅଛି ଆଉ କେମିତି କଣ ମିଲନଙ୍କ ଅଭିନୟ ଦେଖିବେ ଦର୍ଶକ? ପୁରା ବର୍ଷ ସାରା ଦେଖିବେ।
ପ୍ରୋଟାଗନିଷ୍ଟ ଅଛି, ପଜିଟିଭ ଅଛି, ଦେଖିଲେ ଜାଣିପାରିବେ। ଆଶା କରୁଛି ସେଇଟା ଯୋଉ ଚରିତ୍ର ଅଛି, ଦର୍ଶକଙ୍କ ପାଖରେ ପ୍ରଶଂସା ସାଉଁଟି ପାରିବ।
କଣ ଅଛି ସଂଳାପ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଭାଉଜ, ଏଇ 6 ମାସ ମୁଁ ବଞ୍ଚିଥିବା ଭିତରେ ମୁଁ ତମର ସୁନ୍ଦର ସୁନ୍ଦର ଭିଡିଓ ବନେଇବି, ଆମର ବହୁତ ଭିଉଅର୍ସ ବଢିବେ, ଆମ ଘରକୁ ନା ବହୁତ ପଇସା ଆସିବ। ଆମର ଏଇ ମାଟି କାଦୁଅର ଚାଳ ଘର ଜାଗାରେ ଆମେ ଗୋଟେ କୋଠା ଘର କରିଦବା। କାହିଁକି କହିଲ? ତମେ କୋଠା ଘର ଝିଅ ନା, ତମେ ସେ କୋଠା ଘରେ ରହିବ, ଏଇ ମାଟି ଘରେ ନୁହେଁ। ବାସ୍, କେବଳ ସେଇଟା ମୁଁ ଟିକେ ମରିବା ପୂର୍ବରୁ ଦେଖିକି ମରିବି ଭାଉଜ। କିନ୍ତୁ ମୋ ଆୟୁଷ କାଳ ଆଉ 6 ମାସ। ଏକଥା ଯେମିତି ତମେ କାହାକୁ ଘରେ କହିବନି ଭାଉଜ, କାହାକୁ କହିବନି।
ମିଲନ ଅନେକ ସିରିଏଲ କରିଛନ୍ତି।
ଆଜ୍ଞା।
ଏବେ ଯାତ୍ରାରେ କଥା କଥାରେ ଦର୍ଶକଙ୍କୁ କନ୍ଦେଇ ଦିଅନ୍ତି, ଏବେ ବି ନିଜ ଆଖିରେ ଲୁହ ଆଁ?
ଆଜ୍ଞା। ଆଜ୍ଞା।
କଣ କହିବେ?
ନାଇଁ, ଏହା ଦର୍ଶକଙ୍କର ଭଲ ପାଇବା, ମହାପ୍ରଭୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ଆଉ ବାସ୍, ଆଉ କିଛି ନୁହଁ, ଏତିକି।
ସାରାଙ୍କର ତ ସିନ୍ ଅଛି, ସାରା ତ ଫ୍ରି ନାହାନ୍ତି।
ଆଜ୍ଞା।
ସାରାଙ୍କ ବିଷୟରେ କୁହ ଯେ ମିଲନ ସାରା ଭାବରେ ଦର୍ଶକଙ୍କ ପାଖରେ ବେଶୀ ପରିଚିତ।
ନାଇଁ, ସେ ଆକ୍ଚୁଆଲି କଥା ହଉଛି ଯେ ସେ ବହୁତ ଡରନ୍ତି ଆଉ ହଁ, ନାଇଁ, ଡରନ୍ତି କଣ, ମାନେ ମିଡିଆ ସାମ୍ନାରେ ମାନେ କଥା କଣ ବାଇଟ୍ ଦେବି, ଓଲଟା ପାଲଟା ହେଇଯିବ ବୋଲି ସେ କଥା କେବେ ଡରନ୍ତି।
ମିଡିଆ ସାମ୍ନାକୁ ନା? ଓଲଟା ପାଲଟା
ସେ ଭାରି ନର୍ଭସ ଥାନ୍ତି। ଆଉ ତାପରେ ସିନ୍ ବି ବ୍ୟସ୍ତ ରହିଛନ୍ତି। ଆଉ କଣ କହିବି, ମୁଁ ତ କହିଛି ଆଗରୁ ଆପଣଙ୍କ ଏଇ ମାଧ୍ୟମରେ, ମାନେ ଚ୍ୟାନେଲ ମାଧ୍ୟମରେ, ମୋ ବେଷ୍ଟ ସପୋର୍ଟର, ମୋ ବେଷ୍ଟ ମାନେ ୱେଲ୍ ୱିଶର। ଯଦି ମୁଁ ଆଜି ଏଇ ଜାଗାରେ, ବହୁତ ତାଙ୍କର ରହିଛି, ମାନେ ରହିଛି, ସପୋର୍ଟ ରହିଛି।
ବାଘା ନାଟକ ଆଉ ଗୋଟେ ମାନେ ଜବରଦସ୍ତ।
ଦମଦାର ନାଟକ ଆଜ୍ଞା।
ଦମଦାର, ତା ଦେହରେ କଣ ଚରିତ୍ର ଅଛି ମିଲନଙ୍କର?
ସେଥିରେ ଅପ୍ ଅଛୁ। ଆଜ୍ଞା, ଅପ୍ ଅଛି।
ଗୋଟେ ନାଟକରେ ନିହାତି ଅଫ୍ ଦରକାର ନାଇଁ?
ଆଜ୍ଞା।
ନହେଲେ ସଂସାର ରଥ ଚାଲିବନି ଆଁ?
ପଡିଛି। ଚାଲିବନି।
ନାଟକରେ ଆପଣଙ୍କର ଅଫ୍ ଅଛି, ଭାବିଦିଅନ୍ତୁ ସେ ନାଟକ ଚର୍ଚ୍ଚାରେ ରହିଲା, ଆପଣଙ୍କୁ କେମିତି ଲାଗିବ?
ବହୁତ ଭଲ ଲାଗିବ, କାହିଁକି ନା ଆମ ପାର୍ଟିର ନାଟକ। ଏକଦମ ସତ କଥାଟି ଆପଣଙ୍କୁ କହିଲେ, ଆମ ପାର୍ଟିର ନାଟକ, ଯୋଉ ନାଟକ ବି ଆମର ହାଇଲାଇଟ ହବ, ସେଥିରେ ଖୁସି।
ଦୁଃଖ ପ୍ରକାଶ?
ନାଇଁ, ଖାଲି ଦୁଃଖ ରହିବ ଯେ ମୁଁ ବାହାରି ପାରିଲିନି, ଆଉ ଏଇଟା ଦୁଃଖ ରହିବ, ନହେଲେ ସେମିତି କିଛି ନାହିଁ।
ଯାତ୍ରାରେ ଦୁଇ ଜଣ ଆପଣ କପଲ ଅଛନ୍ତି।
ଆଜ୍ଞା।
କେତେ କମ୍ଫର୍ଟେବଲ ଆପଣ?
ବହୁତ ବହୁତ କମ୍ଫର୍ଟେବଲ, ଆମେ ଦି ଜଣ ବହୁତ କମ୍ଫର୍ଟେବଲ। ଆଉ କାହିଁକିନା ଆମେ ପରସ୍ପର ପାଖରେ ରହିଲୁ, ଆଉ କିଛି ଅସୁବିଧା ନାହିଁ। ସିଏ ମୋ ମୁହଁ ନେଲେ, ମୁଁ ତାଙ୍କ ମୁହଁ ନେଲେ, ଆମ ନିଜର ଆଉ ମାନେ ଯୋଉ ଅନୁପସ୍ଥିତିଟାକୁ ଆଉ ଆମେ ଅନୁଭବ କଲୁନି।
ହୁଁ ହୁଁ ହୁଁ
ଧୀରେ ଧୀରେ ସାମ୍ନା ସାମ୍ନା ହେଇଗଲେ କେମିତି କଣ ଅଭିନୟ କରେ, କାହାର କିଛି ଭୁଲ ହେଇଗଲେ କେମିତି କଣ ମ୍ୟାନେଜ କରନ୍ତି?
ଜମିଯାଏ, ଯୋଉ ଜାଗା କିଛି ଭୁଲ ହେଲେ ମ୍ୟାନେଜ ପରସ୍ପରକୁ ହେଇଯାଏ, ଆଉ ଭଲ ଲାଗେ ପରସ୍ପର ଅଭିନୟ କରିବା ପାଇଁ।
ଯେ କଥାରେ ଅଛି ମିଲନ ପୁରୁଣା, ମାନେ ଦି ଜଣ ଉଭୟ ମିଲନ ସାରା ବିଷୟରେ ମିଲନ ପୁରୁଣା ଆର୍ଟିଷ୍ଟ ହେବେ ନା ସାରା ପୁରୁଣା ଆର୍ଟିଷ୍ଟ ହେବେ, ମାନେ ଯାତ୍ରା କ୍ୟାରିୟର ଭିତରେ?
ମାନେ ଅଭିନୟକୁ ନା?
ହଁ, ଅଭିନୟକୁ।
ପ୍ରାୟ ବୋଧେ ଏକା ଟାଇମରେ। ନାଇଁ, ମୁଁ ଆଗେ ଆସିଛି ତପସ୍ୟା ଇନଷ୍ଟିଚ୍ୟୁଟରୁ। ମୁଁ ଆଗେ।
ତପସ୍ୟା କଥା ମନେ ପକେଇଦେଲେ, ତପସ୍ୟାରେ ଥିଲେ।
ଯେହେତୁ ସେଠୁ ଆରମ୍ଭ, କେମିତି ଭୁଲିଯିବେ?
ହଁ, ନିହାତି। ତପସ୍ୟାର ଅନେକ କଳାକାର ଯାତ୍ରା ଜଗତରେ ଏବେ ଅଛନ୍ତି, ହଁ?
ସୃଷ୍ଟି। ଆଜ୍ଞା।
ସେ ଟିଟନ ସାରଙ୍କ ପାଇଁ କଣ କହିବେ?
ଏତିକି କହିବି, ଗୁରୁ ମୋର ଯୋଉଠି ଥାଆନ୍ତୁ, କୋଉଠୁ ମୁଣ୍ଡିଆ, ସେ ଭଲରେ ଥାଆନ୍ତୁ। ସବୁବେଳେ ମାନେ ଯୋଉ କାମରେ ସେ ହାତ ଦଉଛନ୍ତି, ସେ ସକ୍ସେସ ହୁଅନ୍ତୁ। ଆଉ କିନ୍ତୁ ମୁଁ ଏତିକି ସାର୍ଙ୍କ ପାଇଁ ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ, ବାସ୍ ଏତିକି କଥା।
ଯେ ଏଇ ଯୋଉ ବାଘା ନାଟକରେ ଆପଣ କହିଲେ ଅଫ୍, ଆଉ କୋଉ ନାଟକରେ ନା ସେ ଗୋଟିଏ ନାଟକରେ ଅଫ୍ କଲେ ନା ତିନି ଖଣ୍ଡ ନାଟକ ବୋଧେ କମ୍ପ୍ଲିଟ ହେଇଯାଇଛି?
ଚାରି ଖଣ୍ଡ ନାଟକ କମ୍ପ୍ଲିଟ ହେଇଛି।
Complete।
ତୋ ସିନ୍ଦୁରରେ ମୋ ସୁନ୍ଦରୀ, ଯୋଉଟା ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍, ମୋ ଗୁରୁ, ମୋ ଭଗବାନ କହିଲେ ଭୁଲ ହବନି ଶବ୍ଦଟି।
ଆଶୁ ସାରଙ୍କର ତ ନିହାରା ନିଶ୍ଚିତ ଚରିତ୍ର।
ଏକଦମ ନିଆରା ନାଟକ, ମୁଁ ବି ଅଫ୍ ସେଥିରେ।
ଆଁ?
ପଡିଯାଇଛି, କଣ କରିବା।
ଆଚ୍ଛା, ଯୋଡ଼େ ନାଟକ ତା ମାନେ ଏ ବର୍ଷ ଅଫ୍?
ଆଜ୍ଞା, ପୁଣି ଫିଲ୍ଡ ଉପରେ ଗୋଟେ ଅଛି।
ହଁ।
ସେଥିରେ ଅଛି ବୋଲି ଅଲରେଡି ଆଗରୁ ମାନେ କହିଛନ୍ତି, ମ୍ୟାନେଜମେଣ୍ଟଙ୍କ ତରଫରୁ ଆସିଛି।
ଯୁବ ପ୍ରଯୋଜକ, ମାନେ ଯେତେ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ଅଛନ୍ତି, ସବୁଠୁ ବୋଧେ ସୁନୀଲ ବାବୁ ସାନ ହେବେ। ତାଙ୍କ ବିଷୟରେ କଣ କହିବେ?
ସିଏ ତ ମୋର ଜଣେ ବଡ ଭାଇ ଭଳି, କାହିଁକି ନା ମୁଁ ଯେତିକି ସିରିଏଲ କରିଛି, ସେ ହଉଛନ୍ତି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ ବାଇ ଚ୍ୟାନେଲ। ଆଉ କଣ କହିବି, ଘର ବାଟରେ ଘରେ ଅଛି, ଆଉ କଣ।
ନିହାତି। ଧନ୍ୟବାଦ।
ଆଜ୍ଞା, thank you.